ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆମର ସ୍ନେହାଶିଷ ମଧୁ ଚ୍ୟାନେଲକୁ। ମୁଁ ନିଜେ ମଧୁ। ଆପଣମାନେ ଦେଖିପାରୁଥିବେ ଏଇ କାନ୍ଥରେ ଚିତ୍ରଟା କ'ଣ ଚାଲିଛି। ଚିତ୍ରଟା ଚାଲିଛି ମାନେ ସୁବ୍ରତର ଚିତା ଲେଖା। ମାନେ ଆମର ଆଜି ସବୁଠୁ ମାନେ ଶୁଭ କାମ ମାନେ ଆରମ୍ଭ ହେଲା। ଆଉ ସେଥିରେ ମୋ ଝିଅ ଦେଖି ପୁରା ଖୁସି, କହୁଛି ଇଏ କ'ଣ ବା। ତା ପରେ ପରେ ହବ। ଆପଣମାନେ ଶୁଣନ୍ତୁ ସୁବ୍ରତ କ'ଣ କହୁଛି। ଚିତ୍ରଟା ସେମିତି ଅଛି ଆଉ ପାଖାପାଖି।
ସେମିତି ବଢିଆ ହେଇଛି ସେମିତି।
କାମ ଗୋଟେ ଘର କଲା, ଏଠି ଗୋଟେ ବ୍ଲୁ କଲର ଘର, ଏଠି ଗୋଟେ ଇଏ ଘରେ ଝରକା ନାହିଁ, ଗୋଟେ କିଛି ବର୍ଡର ନାହିଁ।
ଆରେ, ସେଇଟା ରଖିଛି ଆମ ଘରେ କଲର, ତୁ ଟିକେ ଦେଇଦେବୁ ତ।
ଦେ ଦେ ତ। ନୟାଗଡ଼ ଫେଡେଡେ, କଣିଆ ଫେଡେଡେ, କଣିଆ କି କ'ଣ ଦେଖାଯାଉନି। 170 କିଲୋମିଟର ଇଏ ରାସ୍ତା ଏତେ ସୁନ୍ଦର କାମ ହେଇଛି, ଆଉ ଗୋଟିଏ ରାସ୍ତାରେ ଗଛ ନାହିଁ, ଇଏ କ'ଣ ନିଆଁ ଜଳୁଛି। ଏଇ ଟ୍ୟାଗ୍ ଲାଇନ୍ଟା ଭଲ ଲାଗୁଛି ସୁବ୍ରତ, ଏଇଟା ଭଲ ଲାଗୁଛି, ମାନେ ଯୋଉ ଲେଖାଟା ଷ୍ଟାଇଲଟା ଭଲ ଲାଗୁଛି। ଇଏ ଶୁଭ ପାଖରେ ଏଠି ଭିତରେ କ'ଣ ହେଇଛି ଭଗବାନ।
ଭିତରେ ତମେ କାଲି ଚିତା କୁଟେଇଥିଲ ରାତିରେ।
ଚିତା କୁଟେଇଲେ ସେ ଦେଖିଲେ ଯଦି ଚିତା କୁଟା ହେଇଛି, ଟିକେ ସାଇଡରେ ଲେଖିଥିଲେ ହେଇନାହାନ୍ତା? ତାରି ଉପରେ ଗାଡ଼ି ହେଇଛି।
ଆମେ କହିଥାନ୍ତୁ।
କେହି କାନ୍ଦ ବର୍ଡର ଦିଆହେଲା, ବର୍ଡର ଦେଇତେ ଗୋଟେ ହ୍ୱାଇଟ୍ କଲର ବର୍ଡର ନାହିଁ, ଗୋଟେ ବ୍ଲୁ କଲର ବର୍ଡର ଦେଖାଯାଉନି। ଇଏ କେମିତି ଦେଖାଯାଉଛି ହ୍ୱାଇଟ୍ରେ ବ୍ଲୁ? ଏଇଟା ଭଲ ଲାଗୁଛି, ସେଇଟା ଭଲ ଲାଗୁଛି, ଦିଟା। ଏଇଟା ଗୋଟେ କାମ, ଇଏ କି କାମ? ଏଇ କାମରେ ଟିକେ ଡିଜାଇନ ହେଇଥାନ୍ତା ଏଇଟା ଟିକେ।
ତୋର ହେଇଥିଲା ଶଙ୍ଖ ଭିତରେ।
କେମିତି ଦେଖାଯାଉଥିଲା? ସିମ୍ପଲ, ବଢିଆ ଲାଗୁଥିଲା।
ମାନସରେ ସେ କଣରେ।
କଣ?
ମୋର ଏପଟ କଣରୁ ସେପଟ କଣ।
ହଁ, ଗୋଟିଏ ତୁ ନେଇଛୁ। ରାସ୍ତା ପଡିଛି, ଯାଉଛୁ ଗଲା ରାସ୍ତାରେ। ଆଉ ମାନେ ଇଏ ଆଇଛି ନୟାଗଡ଼ରୁ କଣିଆ, ଇଏ କଣିଆରୁ ନୟାଗଡ଼ ଯାଉଛି।
ବର୍ତ୍ତମାନ
ରାସ୍ତାରେ ଗଛ ନାହିଁ, କିଛି ନାହିଁ, ପର୍ବତ ନାହିଁ।
ବାହାରିଲେଣି। 22 ତାରିଖ ଦିନ ଏଠୁ ବାହାରିବି।
ଘର ଦି ଜଣଙ୍କର ସମାନ, ଘରେ ଗୋଟେ ଝରକା ନାହିଁ, ଫରକା ନାହିଁ।
ଆରେ, ମୋର ଝରକା ଅଲଗା।
ଆଚ୍ଛା, ଏଠି ଯଦି ଖଇରିଆ ଝରକା, ଖଇରିଆ ଇଏ ସବୁ, ଏଠି ଖଇରିଆ କଲର, ବ୍ଲୁ କଲର ଦିଟା।
ଏଟା ଆମ ଝରକା କଲର ଅଲଗା ନା।
ଇଏ କଣ ଟିଟିଲାଗଡ଼ ଆଡେ ପଳେଇଛି ବୋଧେ, ଟିଟିଲାଗଡ଼ ଆଡେ ପଳେଇଛି। ଯାହା ଯେମିତି ହେଇଛି ଚଳି ଯାଇଛି। ପୁରା ଏରିଆ ନେଇଛୁ ତ, ତୁ ତ ଖାଲି ଏକାଟିଆ ଏରିଆ ନେଇଛୁ। ଆଉ କଣ, ଘରର ଅଧା ଏରିଆ ତାରି। ଆଉ ଉପରେ କାହିଁ କଲୁନି? ଉପରେ ତ ଆକାଶରୁ ଗଳିଥାନ୍ତା, ସେଇଟା ଗୋଟେ ଗଳିଥାନ୍ତା, ହେଇଥାନ୍ତା ଆଉ ବଢିଆ।
ଦେଖୁଛୁ, ଜନ୍ଦା ଗୁରା ସବୁ ଧୂଳିଆ ଜନ୍ଦା, ଏଇ ସୂତା ଗୋଟେ ସବୁ ଘରକୁ ଯାଉଛନ୍ତି।
ଆଉ ଜାଣିନୁ କି, ସେଇଠି ପଟେ ବା ସବୁ କେବେଠୁ ଗଲେଣି। ମୁଁ ଆରଥରଟା ଆଇଥିଲି, ଯାଉଥିଲେ। ଏଥର ତ ମୁଁ ତୁ ଆଜି ଦେଖିଲୁ ଆଉ।
ପିଲା ଆଜି ବହୁତ ସାରା ଲାଗିଛନ୍ତି, ଭାଇ ଆମେ ଜାଣିଲୁ କୋଉ ଦିନ ଡେଟ୍ ବାହାଘର, କାରଣ ଡେଟ୍ ପଡ଼ିଯାଇଛି ସେଠି। ଆଉ ଫେରେ ଅଧେ କମେଣ୍ଟରେ ଦେଇଛନ୍ତି, ଭାଇ ଆମ ଗାଁରେ ବାହା ହଉଛ ନୟାଗଡ଼?
ବାହାଘର
ନୟାଗଡ଼ କୋଉଠି, କୋଉଠି?
ଆଣିବ ଛେନାପୋଡ଼। ଛେନାପୋଡ଼।
ମୁଁ କହିଲି ଯେବେ ଯିବି କହିବି ଆଉ।
ଦେଖେ ଭିତରେ କ'ଣ କରୁଛନ୍ତି ସେ, ବାହାରେ କ'ଣ କରୁଛନ୍ତି। ଚପଲ ତ ମୋର ଗୋଟେ ନଥିବ। ଦେ ଦେ, ଖୋଲ, ଚପଲ ଖୋଲ।
ଜଲ୍ଦି ଆମେ ପାଣି ପାଇଁ ଯିବି।
ଯୋଉ କୁଆଡ଼େ ତୁ ଯାଇପାରିବୁନି, ଘରେ ରହ। ଯେତେ ଘରେ ସେତେ ଭଲ। ଡାଡି, ମମ୍ମି, ଇଆରେ ଯେତିକି ଜୋରେ ପାର ନା କାମ ସେତିକି ଜୋରେ। ଆଙ୍କର ଗୋଟେ ସିଗ୍ନେଚର ଷ୍ଟାଇଲ୍। ପୁଅ ବାହାରେ ନାହିଁ, ବୋଉଟା ଆମର ବହୁତ ଖଟୁଛନ୍ତି। ମୁଁ କିନ୍ତୁ ଆଇଛି ରାଣୀ ଭଳିଆ ଖାଲି ଗଡ଼ ଜମେଇକି ଯେ ବୁଲୁଛି। ଆଉ ସେ ଚୋବଉଛୁ ବୋଲି କରୁଛୁ, ଆମେ କିଛି ଚୋବେଇ ପାରିବୁନି କି କରିପାରିବୁନି। That's the main reason. ଇଏ ଭଲ ଭଲ ପିଲାଟା ଯେ ପବନା ନମ୍ବର ୱାନ୍ ସବୁ କ୍ଷେତ୍ରରେ ଭଲ। ପାନଟା ଖାଉଛି ବୋଲି ଭଲ ଲାଗୁନି ଟିକେ, ଆଉ କଣ କରିବ? କରୁଛି।
ଖାଇ ତ ଦାନ୍ତ ଦଉଛି ନା ନାଇଁ?
ଆଉ ଇଏ ତ ଆମର ଅଲରାଉଣ୍ଡର ଆଉ one of the beauty queen of Kania, କଣିଆ, କନ୍ୟା, କନ୍ୟା, କଣିଆ ବୋହୁ, କଣିଆ ଝିଅ, କଣିଆ ବୋହୁ, ଭାରି ଖଟଣି। ଆଉ ଇଏ ତ ଆମର ହିରୋ। ଆଉ ପୁରା ଦୁଃଖରେ ଏମିତି ବଇଛନ୍ତି ସତେ ଏମିତି ତମ ଦୁଃଖ ମାଡ଼ି ବଇ। ବାପା, ତମର କ'ଣ ମୁଣ୍ଡ କ'ଣ ମୁଣ୍ଡ କୋଉନ ହେଲା? ଆଜି ହେଲା ନା କୋଉନ ହେଲା? କେବେଠୁ ତ ମୁଣ୍ଡ କ'ଣ? ଖାଲି ମୁଣ୍ଡ ଥାଉ ସେତିକି ଛିପା ପକା ଏଇ।
ହେରୁଆ ଆଇଲୁ ଆଇଲୁ।
ପଳେଇଲା ସିଏ। ହେଠୁ କହିଲି କ'ଣ କହିଲ?
ଇଏ ଭିଲିଆନ ଗଲା ପଛରେ ହିରୋ ଦୌଡ଼ି ପଳୁଛି ଆଗରେ।
ଝାଳ ହେଇଗଲାଣି ମାନା ଏଇଟା। ଚାଲ, ମୁଁ ଏସି ଲଗେଇ ଦେଇକୁ ବସେଇ ଦେବି ତାକୁ।
ବୋଉ ଯେତିକି ଲାଗିଥିଲା ଶାନ୍ତ ହେଇଗଲା।
ଚାଲ ବୋଉ, ଟିକେ ତେଲ ମାରି ଘଷିଦେବି ଟିକେ। ଚାଲ, ଏ ଚାଲ, ମୋ କଥା ଟିକେ ଶୁଣ। ମୋ କଥା କେତେ କାଲିଠୁ କହିଲି, ଶୁଣିଲନି। ତେଲଟା ହଜି
ହାତ ଜୋରେ ବିନ୍ଧୁଥିଲା। ମୁଁ କହିଲି ତ କେହି ଶୁଣିବେନି। ମୁଁ ତାକୁ ସୁଦାମ କହିଲି ମୁଁ
ତମ କଥା ମମି ବିଲକୁଲ ଶୁଭିନି।
ଏଇ ଗୋଡ ହାତ ଜୋରେ।
ନାଇଁ, ସେଠି ଶୁଭିନି, ସେ କଥା କହୁଛି।
କିଏ ଶୁଭୁନି? ସୁଦାମ ଦିଥର ଯାଏ ଡାକିଲା।
ନାଇଁ, ସୁଦାମ ଡାକିନି। ସୁଦାମ ମେଡିସିନ ପାଇଁ ଖାଲି କହିଲା। ସୁଦାମ ମିଛ କଥା କହୁଛି, ସେ ଜମା ଡାକିନି। ହେଲା, ଡାକିଥିଲେ କ'ଣ ସେ ଆସିନଥାନ୍ତା? ସେ ତ ଅନେଇଥିଲା ନା ଖାଲିଟାରେ ଝିଅକୁ ଉଠେଇଥିଲା ଏଠି ଲାଗିବ କି?
ଆମ୍ବ ନବ ନା ଆମ୍ବ ଥୋଇ ଦେଇଯିବି?
ଆମ୍ବ ମୁଁ ନେଇଯିବି।
ନବ ନା ଆମ୍ବ ଥୋଇ ଦେଇଯିବି?
ମୁଁ ନେଇଯିବି।
ଖାଇଲା ବେଳକୁ ତ।
ବୋ, କୁଆଡ଼େ ଯାଉଛ ବା? ହଉ ହଉ, ଯା। ଚାଲ ଚାଲ, ଭାଉଜ ହେଇକା କ'ଣ କରୁଛନ୍ତି ଦେଖିବା।
ଆମର
ପାଇପ୍ ପୁରା ପାଚିଲା ଆମ୍ବ। ନୁ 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 ନୁ। ମାମାନି, ଚପଲ କାହିଁକି ହାତରେ ଧରିଛ? ହଁ, ଭଲ ଲାଗୁଛି। ଚାଲ। ଭାଉଜ, ଭାଉଜ କ'ଣ କରୁଛନ୍ତି? ଇଏ କ'ଣ କରୁଛନ୍ତି? ହଁ, ଓ ଭାଉଜ, କ'ଣ ଦେଖୁଛ ବା?
Blouse design.
Blouse.
ବାହାଘର ପାଇଁ ଏବେ ଶାଢ଼ୀ।
ତୁ କ'ଣ କରୁଛୁ? ଶାଢ଼ୀ ପିନ୍ଧୁଛୁ ବାହାଘରେ ନା କ'ଣ?
ନାଇଁ, ମୁଁ କରିଥିଲି ଯେ ଗରମକୁ ଶାଢ଼ୀ ପିନ୍ଧି ହବନି।
ତୁ କ'ଣ ପିନ୍ଧିବୁ ଡିସାଇଡ୍ କରୁଛୁ?
ଡ୍ରେସ୍ ପିନ୍ଧି, ଡ୍ରେସ୍।
ଇଏ ଗୋଟେ ମୋ ଝିଅ ଦେଖ। ଭାଉଜର ଆମର ରେଡି ପୁରା, ଶାଢ଼ୀ ଫାଢ଼ୀ ସବୁ ରେଡି।
କାଇଁ, ମୋର ରେଡି ଏପର୍ଯ୍ୟନ୍ତ ହେଇନି, ମୁଁ ବାଛି ପାରୁନି କ'ଣ ପିନ୍ଧିବି।
ତମେ ଯାହା ପିନ୍ଧିବ ଏ ୱାନ୍। ଯିଏ ନା ଯିଏ ଦେଖିବାକୁ ଏ ୱାନ୍, ସେ ଯାହା ପିନ୍ଧିବ ଏ ୱାନ୍। ମୁଁ ଶାଢ଼ୀ ଏପର୍ଯ୍ୟନ୍ତ କିଣା ହେଇନି, କ'ଣ କରିବି? ଶେଷରେ ଭାବୁଛି ଗୋଟେ ଫ୍ରକ୍ କିଣିଦେବି। ଆଜି ଯିବେ କିଣିବାକୁ, ଯଦି ନହବ ମୁଁ ଭାବୁଥିଲି ଏବେ ଅନଲାଇନ୍। ଏଇ ଶୁଣିଲୁ, ଏବେ ଫ୍ଲିପକାର୍ଟରୁ ଏଇଖା ଅର୍ଡ଼ର କଲେ କେତେ ସମୟ ଭିତରେ ଆସିବ? ମାନେ କେତେ ଦିନ ଭିତରେ ଆସିବ ଆଜି ଅର୍ଡ଼ର କଲେ?
ଲାଗିଯିବ 2-3 ଦିନ।
2-3 ଦିନ ତ। ହଁ, ଆଜି କେତେ ହେଲା?
ଆଜି ହେଲାଣି 18।
18, 19, 20। ବ୍ଲାଉଜ ତାହେଲେ କେତେବେଳେ କରିବି? ହଉ ଗେଲୁ ମାମା, ଖାଇବୁ ନା କ'ଣ? ଚାଲ ଖାଇବୁ, ଚାଲ। ମ୍ୟାଙ୍ଗୋ।
ଖାଇବ, ମ୍ୟାଙ୍ଗୋ ଖାଇବ ତମେ? ଚାଲିଲା ଆଉ।
ଚାଲ। ଧନ, ଇଏ କିଏ? କାହା ପାଖରେ ବସିଛ? ତୋ ନାଁ କ'ଣ? ଭାଇ ନା କୋଉ ଭାଇ? ଶ୍ରୀରାମ ଭାଇ। ଶ୍ରୀରାମ ଭାଇ, ଶ୍ରୀରାମ ଭାଇ। ହଁ, ତମକୁ ଏଇଠି ଭଲ ଲାଗୁଛି? ଆଉ ଯିବାନି ଭୁବନେଶ୍ୱର? ଯିବାନି, ଏଇଠି ରହିବା। ବୋଉ ବା କହୁଛି ବୋଉ ଘର ପୁରୀ ଯିବା। ମୋ ବୋପା, ହଉ ତାହେଲେ। ଆଉ କହିଦିଅ କ'ଣ ଆଣିଛ ଦର୍ଶକମାନଙ୍କ ପାଇଁ ଟିକେ ଦେଲ। ଦର୍ଶକଙ୍କୁ କ'ଣ ଆଣିଛ ଦେଲ? ଆରେ ବୋପା, ଦେଖାଯାଉନି, ଏମିତି ବୁଲେଇକି ଦେ ଆଉ ଉପରକୁ। ହଁ, ଗୁଡ୍ ଜବ୍। ଆଉ ବଢ଼ିଆ। କୋଉଠି ଡବୁଲୁ? ହ୍ୟାଲୋ, ହଁ ଲୋ, ସେଠି ଡବୁଲୁ welcome ଲେଖା ଅଛି। ହଁ, ହଉ ତାହେଲେ। ବାବାକୁ ମିସ୍ କରୁଛ? କହିଦିଅ, ବାବା ମିସ୍ you କହିଦିଅ। ଧନିଆ ମିସ୍ you. ଆଉ ଥରେ କହିଦେ।
ଧନିଆ ମିସ୍ କରୁତା। ମୋ ମାମା କଣ କଣ କରୁଛି?
ହଁ, ଲଭ୍ you.
Love you. ଏଇଟା ବୋକା ଅଛି।
ହଁ, ରହିଲି, ନମସ୍କାର।
ଏଇଟା କଣ?
ସେ ନା ଭୋକ। କହିଦିଅ, ରହିଲି, ନମସ୍କାର।
ରହିଲି, ନମସ୍କାର।
ଅନେଇକି ବାବୁ, ରହିଲି।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ଏକ୍ସପ୍ରେସନ କଲୁ। ନା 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 ନା, ମୁଇଁ ଶିଲା, ମୁଇଁ ଶିଲା, ମୁଇଁ ଶିଲା ରାନୀ ଶିଲାବତୀ ରେ ଲୋ ବାପା। ଆଉ ଗୋଟେ ନାଚ ଦେ, ଆଉ ଗୋଟେ ନାଚ ଦେ ଏଇଠିକେ।
ଏଇଠି ଏଇଟା ଠୁକି ଦାও।
ଯାହା ହଉ, ଝିଅର ଏତିକି ବୁଦ୍ଧି ଅଛି ଆଉ।
ଏଇଟା ପିଙ୍କ, ଏଇଟା ଗ୍ରୀନ। ଏଇଟା ହାଇ।
ଓକେ, ବାଏ ବାଇ।
Bye bye.
ଅନେଇକି ମତେ ବାଏ ବାଏ।
Bye bye. ବାବା କଣ କରୁଛନ୍ତି ଦେଖିଲ ମାନେ?
ତ ଆପଣମାନେ ଦେଖିଲେ ତ, ଏଇଟା ଥିଲା ମୋର ମାନେ ଆଜି ସର୍ଟ ବ୍ଲଗ୍, କାହିଁକିନା ମୁଁ ଏତେ ବ୍ଲଗ୍ କରିପାରିନଥିଲି ଆଜି ଟିକେ ବ୍ୟସ୍ତ ଭିତରେ। ଯେତିକି କରିଛି, ଆପଣମାନଙ୍କୁ ସବୁଦିନ କିଛି ନା କିଛି ଦେଖାଉଛି। ଆପଣମାନେ ତ ଜାଣିଛନ୍ତି, ଝିଅ ଗୋଟେ ଘରକୁ ଆସିଲେ ତାର କେତେ ପ୍ରକାର ଖୁସି ଥାଏ, ମାନେ ମନ ଭିତରୁ କେତେ ହାପି ଥାଏ ଯେ ସେ ସବୁ ଜିନିଷ ନିଜେ ନିଜେ ମାନେ ତାକୁ କିଛି କରିବାକୁ ପଡ଼େନି। ସବୁ ଜିନିଷ ମା, ବାବା ଆଉ ଭାଇ, ଭାଉଜ ସବୁ ଏ ଟୁ ଜେଡ୍ କରିଦିଅନ୍ତି। ମୁଁ ତ କିଛି କରୁନି, ତଥାପି ଯେତିକି ପାରୁଛି ସେତିକି ହେଲ୍ପ କରୁଛି। ସବୁଠୁ ବଡ଼ କଥା ହେଲା, ଆମର ଗାଁରେ ଆସିଲା ବେଳେ ଖାଇବାକୁ 8ଟା ଭିତରୁ ଖାଇବା ସରିଯାଉଛି। ଏଇ ଏବେ ଜଷ୍ଟ ସମସ୍ତେ ଶୋଇଲେଣି, ମାନେ ମୁଁ ଖାଲି ବାକି ଅଛି। ଲାଷ୍ଟକୁ ଆମର ଏଇ ହେଇ ଭଜା, ପଖାଳ ଭାତ, ଆଉ ଏଇଟା ଅଛି ଯେଉଁ ରୁଟି ଅଛି, ରାଇ ଅଛି, ଦିନର ରାଇ। ତ ଆପଣମାନେ ମାନେ ଗାଁକୁ ଆସିଲେ ଆମ୍ବ ଟିକେ ହେଲା, ଇଏ ସିଏ ଘରର ଆମ୍ବ ଇଏ ସିଏ, ମୋତେ ବହୁତ ଭଲ ଲାଗେ। ଗୋଟେ ଝିଅକୁ ତାଠୁ ଆଉ ଖୁସି କିଛି ନାହିଁ। କିନ୍ତୁ ସବୁଠୁ ଏଇଟା ମୋତେ ଭଲ ଲାଗୁଛି ଗାଁରେ ସବୁବେଳେ ମୁଁ ଏମିତି ମାନେ ଗାଁରେ ଏମିତି ସବୁବେଳେ ମୁଁ ରହିଯାଏ, କିଛି ନା କିଛି ଗୋଟେ ଖୁସି ମୋତେ ମାନେ ଗାଁରେ ମିଳେ। ତ ମୁଁ ସବୁବେଳେ ମାନେ ଭଗବାନଙ୍କୁ ଡାକୁଛି, ଯେଉଁ ଝିଅମାନେ ବାହା ସାହା ହେଇକି ଯୁଆଡ଼େ ଯାଇଥାନ୍ତୁ ନା କାହିଁକି, ମାନେ ପ୍ରତିଟି ମନ୍ଥ ନହେଲେ ନାହିଁ ବର୍ଷକୁ ଥରେ ଦୁଇଥର ଆସନ୍ତୁ ବାପ ଘରକୁ, ନିଜର ଗୋଟେ ଖୁସି ଲାଗିବ। ମୁଁ ତ ଅବଶ୍ୟ ଶାଶୁ ଘରେ ନଥିଲି, ବାହାରେ ସ୍ୱାମୀଙ୍କ ପାଖରେ ରହୁଥିଲି ଯେହେତୁ ଜବ୍ ଇଏ ନେଇକି। କିନ୍ତୁ ଘରକୁ ଆସିଲା ପରେ ଯେଉଁ ଖୁସିଟା ଗୋଟେ ଝିଅକୁ ଫିଲ୍ ହୁଏ, ସେଟା ମାନେ ତାଠୁ ଗୋଟେ ଝିଅ ହିଁ ବୁଝିପାରିବ, ତାଠୁ ଆଉ ଖୁସି ନାହିଁ। ତେଣୁକରି ଆପଣମାନଙ୍କୁ ଯାହା ଯେମିତି ଯାହା ହେଉଛି ସବୁ ଯାକ ସର୍ଟ ବ୍ଲଗ୍ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଉଛି। କେମିତି କ'ଣ ଲାଗିଲା ଆପଣ ଜଣେଇବେ ଆଉ ଆପଣ କମେଣ୍ଟ ମାଧ୍ୟମରେ କହିବେ। ବହୁତ ସାରା କୋଶ୍ଚିନ୍ ପଚାରୁଛନ୍ତି, ସେ କୋଶ୍ଚିନ୍ ମୁଁ ପଢ଼ିଛି କିନ୍ତୁ ସମସ୍ତଙ୍କର ପଢ଼ିପାରିନି। କିନ୍ତୁ ମୁଁ ସମୟ ଆସିଲେ ନିହାତି ଆପଣମାନଙ୍କୁ ସେ କୋଶ୍ଚିନ୍ ଆନ୍ସର୍ ମାନେ କହିବି ବହୁତ କମ୍ ଦିନ ଭିତରେ। ତ ଆଜି କେମିତି ଲାଗିଲା ବ୍ଲଗ୍ଟି ଜଣେଇବେ। ଛୋଟ ମୋଟ କିଛି କ୍ଲିପ୍ ଆପଣମାନଙ୍କୁ ଦେଖେଇଛି। ତାହେଲେ ଆଜି ପାଇଁ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଟିକେ ଟିକେ ଇଗ୍ନୋର କରିବେ ବ୍ୟାକଗ୍ରାଉଣ୍ଡ ଜିନିଷ, କାହିଁକିନା ଏସବୁ ଜିନିଷ ଆମର ମାନେ ଏପଟେ ଶୁଖାଶୁଖି ହୁଏ, ତ ମୁଁ ସେଇଥିପାଇଁ କଲି, କାହିଁକିନା ସେପଟେ ଝିଅ ମୋର ମାନେ ବ୍ଲଗ୍ କରେଇଦେବନି, ଉଠିଯିବ। ତେଣୁକରି ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ।